ଓଡ଼ିଆ ଭାଷାରେ ମ୍ୟାନେଜମେଣ୍ଟ ପଢ଼ିପାରିବେ ଛାତ୍ରଛାତ୍ରୀ। 2 ବର୍ଷର ସମସ୍ତ ପାଠ୍ୟକ୍ରମକୁ ଇଗ୍ନୋ ଓଡ଼ିଆରେ ଅନୁବାଦ କରିଛି। ଏମ୍ବିଏ ଓଡ଼ିଆ ବହିକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉନ୍ମୋଚନ କରିଛନ୍ତି। ରାଜ୍ୟର ସମସ୍ତ ପାଠାଗାରରେ ମିଳିବ ସାମ୍ପଲ ବହି। ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନରେ ବି ଉପଲବ୍ଧ ହେବ ବହି।
ଏମ୍ବିଏ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଇଂରାଜୀ ନୁହେଁ, ଏବେ ଓଡ଼ିଆ ଭାଷାରେ ମ୍ୟାନେଜମେଣ୍ଟ ପଢ଼ିପାରିବେ ଛାତ୍ରଛାତ୍ରୀ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଇଗ୍ନୋ ପକ୍ଷରୁ ଆଞ୍ଚଳିକ ଭାଷାରେ ଏମ୍ବିଏ ପାଠ୍ୟକ୍ରମର ପୁସ୍ତକ ଉନ୍ମୋଚନ କରାଯାଇଛି। ପୁସ୍ତକ ଉନ୍ମୋଚନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ଛାତ୍ରଛାତ୍ରୀମାନେ ଏମ୍ବିଏ ପାଠ୍ୟକ୍ରମକୁ କେବଳ ଇଂରାଜୀ ଭାଷାରେ ଅଧ୍ୟୟନ କରୁଥିବା ବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଏହା ଓଡ଼ିଆ ସମେତ 12ଟି ଭାଷାରେ ଉପଲବ୍ଧ। ଇଗ୍ନୋ ୱେବସାଇଟ୍ ସହ ଅନଲାଇନରେ ମଧ୍ୟ ଉପଲବ୍ଧ ହେଉଛି ଏହି ଓଡ଼ିଆ ବହି ସବୁ।
ଇଗ୍ନୋ ମ୍ୟାନେଜମେଣ୍ଟ ଷ୍ଟଡିର ବ୍ୟବସାୟିକ ପାଠ୍ୟକ୍ରମର ପ୍ରଥମ ଭାଷା ଓଡ଼ିଆକୁ ପସନ୍ଦ କଲା, ଓଡ଼ିଆକୁ ମନୋନୀତ କଲା ୟାର ଟ୍ରାନ୍ସଲେସନ ପାଇଁ, ଅନୁବାଦ ପାଇଁ। ମୁଁ ଓଡ଼ିଶା ତରଫରୁ ଇଗ୍ନୋକୁ ଆଉ ଏଆଇସିଟିକୁ ଧନ୍ୟବାଦ ଦେବି। ଉଭୟ ମିଶିକି ଟ୍ରାନ୍ସଲେସନ କାମ କରିଥିଲେ। ଇଗ୍ନୋରେ ବହୁତ ଉଚ୍ଚ କୋଟିର ମ୍ୟାନେଜମେଣ୍ଟ କୋର୍ସ କାରିକୁଲମ ଟେକ୍ସଟ ବୁକ୍ ଅଛି।
ଜାତୀୟ ଶିକ୍ଷାନୀତିର ପ୍ରଣୟନ ମାତୃଭାଷାରେ ଶିକ୍ଷାଦାନ ବ୍ୟବସ୍ଥାକୁ ଆହୁରି ପ୍ରେରିତ କରିଛି, ଆହୁରି ଗୁରୁତ୍ୱ ଆରୋପ କରୁଛି। ମାତୃଭାଷାରେ ଶିକ୍ଷାଦାନ କଲେ ପିଲାଟିର ସୃଜନଶୀଳତା ବଢ଼ିବ, ପିଲାଟିର ବୌଦ୍ଧିକ ଜଟିଳତା ତାର ବୃଦ୍ଧି ପାଇବ।
ଜାତୀୟ ଶିକ୍ଷାନୀତି ଯୋଗୁଁ ଶିକ୍ଷା ବ୍ୟବସ୍ଥାରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ପୂର୍ବରୁ ଥିବା ଜଟିଳତାକୁ ହଟାଯାଇ କିପରି ସହଜ ଭାବେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଇପାରିବ, ତା ଉପରେ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର। ଜାତୀୟ ଶିକ୍ଷାନୀତି ଜରିଆରେ ଆଜିର ଛାତ୍ରଛାତ୍ରୀ ତଥା ଯୁବପିଢ଼ି କିଭଳି ବିକଶିତ ଭାରତର ସାରଥୀ ହୋଇପାରିବେ, ସେ ଉପରେ ରହିଛି ଫୋକସ୍।
जरूर ये एक डिफिकल्ट टास्क था, लेकिन मुश्किल नहीं, क्योंकि जब हम कोई काम करने के लिए ठान लेते हैं तो उसको करना ही होता है। लेकिन अगर मन में हमारा हिचकिचाहट है कि हम इसको नहीं करना चाहिए या नहीं करेंगे, तो इसमें ज़रूर कभी होता नहीं है।
ପ୍ରଥମ କରି ଏମ୍ବିଏ ପାଠ୍ୟପୁସ୍ତକ ଓଡ଼ିଆରେ ଅନୁବାଦ ହେଇଛି। ଆଜି ଆପଣମାନେ ସମସ୍ତେ ତାର ମୂକସାକ୍ଷୀ। ପରବର୍ତ୍ତୀ ଦିନରେ ଯେଭଳି ଭାବରେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ ଯେ ଅନ୍ୟ ପାଠ୍ୟପୁସ୍ତକ ଗୁଡ଼ିକର ମଧ୍ୟ ସଫଳ ଅନୁବାଦ ହୋଇପାରିବ ଏବଂ ଓଡ଼ିଶାରେ ପ୍ରଦାନ କରାଯିବ। ଅତୀତରେ ମଧ୍ୟ ଆମେ 29 ପ୍ରକାର ପାଠ୍ୟକ୍ରମକୁ ଅନୁବାଦ କରିସାରିଛୁ ଏବଂ ପ୍ରଦାନ କରି ଆସିଛୁ। ଯେହେତୁ କରିକୁଲମ୍ ବଦଳିଗଲା, ସିବିଏସ୍ଇ ସିଷ୍ଟମ୍ ଲାଗୁ ହୋଇଗଲା, ତା ଫଳରେ ସେ ପାଠ୍ୟପୁସ୍ତକ ଗୁଡ଼ିକ ପୁରୁଣା ହେଇଯିବା ଦ୍ୱାରା ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି।
କାର୍ଯ୍ୟକ୍ରମରେ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ସ୍ୱାଇଁ, ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ଶିକ୍ଷା ବିଶେଷଜ୍ଞମାନେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।